ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଶା କରୁଛି ଆଜିର ସକାଳ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଏପଟେ ଯେତିକି ଅଳିଆ ଘାସ ଥିଲା ସବୁ ପୁରା ଉଡ଼େଇ ଦେଇଛି, ଛିନଛତ୍ର କରିଦେଇଛି। ତ ବର୍ତ୍ତମାନ ଆଜି ମୁଁ ଅଲରେଡ଼ି ତ ଛୁଟିରେ ଅଛି, କାମକୁ ଯାଇନି। ଆଜି ମାମାଲି ପ୍ରଥମ ଥର ସ୍କୁଲ ଯିବ। ତାର ସେଦିନ ଯେଉଁ ଆଡ଼ମିସନ୍ ହେଇଥିଲା, ଆପଣମାନେ ଦେଖିଥିବେ। ଏଇ ମାମା ଗାଧେଇ ସାରିଲଣି? ଜୋରେ କହୁନା, ଶୁଭୁନି ପା। ଗାଧେଇ ସାରିଲଣି? କ'ଣ ଖାଉଛ? ଖାଇସାରିଲଣି? ମୁଣ୍ଡ କାହିଁ ଟୁଙ୍ଗାରୁଛ? ସେଠି କ'ଣ ମୁଣ୍ଡ ଟୁଙ୍ଗାରୁଛ? ତମେ କଥା କହିବନି। ବର୍ତ୍ତମାନ ଆମେ କିଛି ଚା ଫା ଖାଇ ସେପଟେ ଯେଉଁ କାମ ଥିଲା, ତାପରେ ଆଜି ମାମୁନି ହେଉଛି ପ୍ରଥମେ ସ୍କୁଲ ଯିବ। ମାମୁନି ସ୍କୁଲ ଯିବ ପ୍ରଥମେ, ତାକୁ ରେଡ଼ି କରିବା, ଗାଧେଇବ ମାମାଲି ପାଇଁ। ଆମ ମାମାଲି ପାଣି ଗାଧେଇବ। ସେପଟେ ଦେଖନ୍ତୁ, ସେଇଠୁ ପାଣି ଆଣି, ବାଲ୍ଟିଏ ପାଣି ଆଣିବା। ତାପରେ ୱାଟର ହିଟରରେ ଗରମ ପାଣି ସେ ଗାଧେଇବ ଆଜି। ପାଣି ଗରମ କରାହେବ, ଗାଧେଇକି ଯିବୁ ସ୍କୁଲ।
ଶୀତ ଲାଗୁଛି।
କୋଉଠି ଗରମ ପାଣିରେ ଗାଧେଇବୁ?
ଥଣ୍ଡା ଲାଗୁଛି ତ।
ହଁ, ଗରମ ପାଣିରେ ଗାଧେଇବୁ। ଆଉ ଗରମ ପାଣିରେ ଆଜି ଗାଧେଇବ। ବର୍ଷା 2-3 ଦିନ ହେବ ଲଗାତାର ରହିଛି। ବର୍ତ୍ତମାନ ପାଗ ଦେଖୁଥିବେ ଆପଣ, ପୁରା ହେଇ ଫୁଲ୍ ବର୍ଷା ପାଗ। ସମ୍ପୂର୍ଣ୍ଣ ବର୍ଷା ପାଗ, ତାପରେ ଶୀତ ଲାଗୁଛି। ଆଜି ସେ ଫାଷ୍ଟ ତାର ସ୍କୁଲ। ତ ଏପଟେ ଚାଲନ୍ତୁ, ଆଉ ଜଣେ ବନ୍ଧୁକୁ ଭେଟ କରିବା। ଏଇ ଦେଖନ୍ତୁ, ହେଇ କୁନମୁନ ଛୋଟିଆ ଖରିଆ ଛୁଆଟିଏ, ଖରିଆ ଛୁଆ। ଏଇଟା କ'ଣ କୁହାଯାଏ?
ଠେକୁଆ ଛୁଆ।
ଠେକୁଆ ନା ଏଇଟା ଠେକୁଆ? ଠେକୁଆ ନା ଏଇଟା ଖରିଆ? ଏଇଟା ଆପଣମାନଙ୍କୁ କୁହନ୍ତୁ, ଖରିଆ ନା ଠେକୁଆ? ଏଇଟା ଠେକୁଆ ନା ଖରିଆ? ଏଇଟା କହୁଛନ୍ତି ଠେକୁଆ। ଠେକୁଆ ହେଇଥିଲା ତ ଅଲଗା ଷ୍ଟାଇଲର ହେଇଥାନ୍ତା, ଧଳାଟା। ଆଉ କାଲି କେତେବେଳେ ଆଣିଲ? କାଲି କେତେବେଳେ ଆଣିଲ?
କାଲି ବର୍ଷା ପକଉଥିଲା 4ଟା ବେଳେ, 4ଟା 4:30 ଟାଇମ୍ ହବ।
କେମିତି କ'ଣ ଧରିଲ ତା? କୁକୁର ଦି ଚାରିଟା।
ସେ ଗୋଟେ କଣ୍ଟାମାଳ ତଳେ ଲୁଚି
ଓହୋ, ଲୁଚି ଯାଇଥିଲା। ତା ମା ଦୌଡ଼ି ପଳେଇଛି। ତାପରେ ଇଏ ତିନି ଜଣ ରହିଯାଇଥିଲେ।
ଏଇ ଛୁଆଟା ଯାଇପାରିଲାନି।
ଇଏ ପିଲାଟା ଯାଇପାରିଲାନି। ତାପରେ କୁକୁର ତାକୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଏମିତି ବୁଲାଅନି, ବୁଲାଅନି ମାମା, ଏମିତି ବୁଲାଅନି, ବୁଲାଅନି।
କ୍ଷୀର ପିଇବ ଝିଅ। ଆଉ ଦିଟା ଘାସ ଆଣିବୁ।
ମାମାଲି ଦିଟା ଘାସ। ବର୍ତ୍ତମାନ ମାମାଲି ଗଲା। ଦୁବ ଘାସ ଖାଏ କୁହନ୍ତି, କିନ୍ତୁ ଆମେ ତ ଜାଣିନୁ ନା, ବଣରେ ସେ ଜଙ୍ଗଲରେ ରହିଲା, କ'ଣ ଖାଏ, ଲୋକଙ୍କୁ କହିବା କଥା। ଦୁବ ଘାସ ଖାଇବ। ତମେ ଆଣ ମ, ସିଏ ପାରିବନି, ତମେ ନିଜେ ଆଣ। ମୋବାଇଲ ଦେଇଦିଅ, ମୋବାଇଲ ଆଣ ମାମା। ସେପଟେ ଦେଖନ୍ତୁ, ଏଇ ଆମ ଦୁଆରୁ ଦୁବ ଘାସ ଆଣିବେ। ଦୁଆରେ ହେଇଛି ଦୁବ ଘାସ। ଏଗୁଡ଼ା ହେଇ ଦୁବ ଘାସ। ଏଇ ଭଲ ଦୁବ ଘାସକୁ ଆଣି ଦେଇଦେଲେ ଖାଇବ। ଏଇ ଦୁବ ଘାସ ନେଇ ତାକୁ ଦେବା। ଆଉ ତା ଦେହ ଭଲ ହେଇସାରିଲା ପରେ, ଯେଉଁ ଖଣ୍ଡିଆ ଖାଇବାଟା ଭଲ ହେଇସାରିଲା ପରେ, ପୁଣି ନେଇ ସେ ଜଙ୍ଗଲରେ ତାକୁ ଛାଡ଼ି ଦିଆହେବ। ତେଣୁକରି ଜଙ୍ଗଲର ପଶୁକୁ ଆମର କିଛି ଅଧିକାର ନାହିଁ ରଖିବାର। ଏଇଥିପାଇଁ ରଖିଛୁ, ଖଣ୍ଡିଆ ଫଣ୍ଡିଆ ହେଇଛି ସବୁ ମଲମ ଲଗାଇ ସାରିଲା ପରେ, ଅଲରେଡ଼ି ସିଏ ତା ଦେହ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲା ପରେ ତାକୁ ପୁଣି ନେଇ ସେ ଜଙ୍ଗଲରେ ଛଡ଼ା ହେବ। ଦୁବ ଘାସ ଖୋଲି ଦିଆହେବ। ଯିବନି, ଯିବନି, ସିଏ ରହିଗଲାଣି ବା, ଯିବ କେଉଁ ପଟେ? ଟୋଟାଲି ଯିବନି। ଥାଉ। ୟା ସାଙ୍ଗରେ ବେଶୀ ସମୟ ନଷ୍ଟ କରି ମାମାଲିର ଆଜି ଫାଷ୍ଟ ସ୍କୁଲ, ମାନେ ସେଦିନ ମୁଁ ଆପଣଙ୍କୁ ଯାଇ ଦେଖେଇଥିଲି ସେ ସ୍କୁଲରେ। ସେ ସ୍କୁଲରେ ଆମେ ବି ପଢ଼ିଥିଲୁ। ଆମ ଝିଅର ଆଡ଼ମିସନ୍ ହେଇଛି, କିନ୍ତୁ ଆଜି ସେ ପ୍ରଥମ ଥର ସ୍କୁଲକୁ ଯିବ ପାଠ ପଢ଼ିବା ପାଇଁ। ଯାଅ, ତାକୁ ପାଣି ଫାଣି ମାରି ରେଡ଼ି କରିଦିଅ, ତାକୁ ଗାଧେଇ ଦିଅ, ସେ ସ୍କୁଲ ଯିବ। ସ୍କୁଲ ଯାଇ କ'ଣ ପଢ଼ିବ?
ଅ ଆ B C D 1 2।
ହଁ, ଆଉ କ'ଣ?
1 2।
ହୁଁ, ଆଉ କ'ଣ?
ଆଉ କିଛି ନାହିଁ।
ବହି ପଢ଼ିବନି? ବହି ପଢ଼ିବନି?
ବହି ପଢ଼ିବନି, ଖାଲି 1 2 ABCD। କି ଯେଉଁଗୁଡ଼ା ହେଇଛି ସେଗୁଡ଼ା, ମାନେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ତମେ ଆଉଥରେ ଲେଖା ପଢ଼ିବ ନା, ଆଉ କ'ଣ ପଢ଼ିବ? ଏ ଏତେବେଳେ ମନ୍ଦେ ପକେଇଛି ୟାର, ଏତେ ଭୁଲା ମନ। ଦେଖନ୍ତୁ କେତେ ବଡ଼ ହେଲାଣି, କେତେ ଗଧୁଣି, ମାନେ ଏଇଟାକୁ ସେ ଭୁଲି ଯାଇଥିଲା। ଜାତୀୟ ପକ୍ଷୀ ମୟୂର କହିଲା, କିନ୍ତୁ ବହୁତ ଲେଟ୍ରେ କହିଲା।
ଏଇଟାକୁ ଖୋଲିଆ ହେଲା।
ବଢ଼ିଆ ଲାଗୁଛି ଛଡ଼ାଟା।
ହଉ, ତ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେବା। ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିଛି, କିନ୍ତୁ ଚାହା ଖାଇନି। ଚାହା ଟିକେ ଖାଇଦେବା।
ଖାଇଦବା।
ଆରେ ଚାହା ସାଙ୍ଗରେ ଆଉ ଯାହା ହେଲା ଚୁଡ଼ା ବିସ୍କୁଟ ଖାଇବା, ସେଇଟାକୁ ଖାଇଦେବା। ତ ଚାହା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି, ଏପଟେ ଦେଖନ୍ତୁ। ଭାଇ, ଆମ ରୋଷେଇ ଘର କଡ଼େଇରେ ପଶିକିନା ଅଛି, ଚୁଡ଼ା ଭଜା ହେଇଛି ଅଲରେଡ଼ି। ସେପଟେ ଦେଖନ୍ତୁ, ହେଇ ଚୁଡ଼ା କଡ଼େଇ ଭିତରେ ପଶିକିନି ଅଛି ଚୁଡ଼ା। ପୁରା ଯାତ୍ରା କରିଦେଇଛନ୍ତି, ଫୁଲ ଯାତ୍ରା। ଚାହାକୁ ଚୁଡ଼ା, ନାଲି ଚାହାକୁ ଚୁଡ଼ା। ନାଲି ଚାହା ଆଜି କ'ଣ?
କ୍ଷୀର ବାଛୁରୀ ଛୁଆ ଫିଟି ଯାଇଥିଲା ରାତିରେ।
ରାତିରେ ବାଛୁରୀ ଛୁଆ ଖୋଲି ହେଇଯାଇଛି ପଘା।
ତମେ ବାନ୍ଧି ନଥିଲ କି? ବାନ୍ଧିଥିଲ, ସେ କେମିତି ଫିଟିକି?
ଆବେ ମୁଁ ବାନ୍ଧିନି କାଲି ରାତିରେ।
ବାନ୍ଧିନ?
ନା।
ଆଉ ବାନ୍ଧିନ, ସେ ଧର ବାଛୁରୀ ଛୁଆ କାଲି ବାନ୍ଧି ନଥିଲ?
ବାଛୁରୀ ଛୁଆ? ବାଛୁରୀ ଛୁଆ ନା, ମୁଁ ତ ବାନ୍ଧିନି କାଲି ରାତିରେ।
ଆଉ ମୁଁ ବାନ୍ଧିନି। ଆଉ ସେ ତାର ନା, ସେ ତାଙ୍କ ଗୁହାଳକୁ ପଳେଇଲା।
ତମେ ବାନ୍ଧିନ? ଆହା, କିନ୍ତୁ ତାଙ୍କର ଲିଲିର ଆଉ ମୋର ମନେ ନାହିଁ ଆକ୍ଚୁଆଲି ବାଛୁରୀ ଛୁଆ କାଲି ବାନ୍ଧିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ନାଲି ଚାହା। ଆଚ୍ଛା, ମୁଁ ଭାବିଲି ଏ ହେଇଛି।
ଦାଦାଙ୍କ ତାଙ୍କ ଗୁହାଳ ଯାଇ ଥିଲା ବୋଧେ, ରାତିରେ ବର୍ଷା ହଉଥିଲା, ସେ ତା ମା ପାଖକୁ ଆସି
ଓ, ଆମ ମାଣିକ ଯୋଉ ବାଛୁରୀ ଛୁଆ ଆପଣଙ୍କୁ ଦେଖେଇଥିଲି, ବଢ଼ିଆ ତା ମୁହଁରେ ଷ୍ଟାଇଲ୍ ହେଇଛି। କିନ୍ତୁ ତା ସାଙ୍ଗମାନେ ଦୁଇ ଚାରିଟା ବାଛୁରୀ ସେ ଯାଇ ରହୁଛନ୍ତି ଦାଦା ତାଙ୍କ ଘରେ, ତାଙ୍କ ଗୁହାଳ। କିନ୍ତୁ ଇଏ ତା ମା ପାଖରେ ରହିନାହିଁ। କାଲି ରାତିରେ ସେଠିକି ପଳେଇ ଯାଇଛି, ପୁଣି ଆସି କେତେବେଳେ କ୍ଷୀର ଖାଇଦେଇଛି, ଯାହାଫଳରେ କି ସକାଳୁ କ୍ଷୀର ଦୁଇଲା ବେଳକୁ ଆଉ ବାହାରିଲାନି। ତାକୁ ଆଣିଲ ହାରି କ'ଣ? ସେଇଠିକି ରଖ ଆସ୍ତେ, ତା କ୍ଷୀର ଢାଳି ହେଇଯିବ, ତା କ୍ଷୀର ଢାଳି ହେଇଯିବ। ମାମୁନି ଅଲରେଡ଼ି ଟେକି ଆଣିଲାଣି ଖରିଆ ଛୁଆ ଘର ଭିତରକୁ। ସେଇଠି ରଖ, ପିମ୍ପୁଡ଼ି ହେବେ। କ୍ଷୀର ଅଛି, କ୍ଷୀର ଢାଳି ହେଲେ ପିମ୍ପୁଡ଼ି ହେବେ, ହେଲା? ସେଇଠି ରଖ ତା ସାଙ୍ଗରେ
ଦାଦାଙ୍କ ତାଙ୍କ ଘରୁ ଆଣିକି କ୍ଷୀର ତାଙ୍କୁ ଦିଆହେଇଛି।
ଓହୋ।
ଠେକୁଆ ଛୁଆକୁ।
ତାମାନେ ଆମ ଗାଈ ଠାରୁ ନୁହଁ।
ସେ ପିଇଦେଲା ବାଛୁରୀ, ପିଇ ଦେଇକି କେତେବେଳେ ଚାଲାକିରେ ପଳେଇଛି ତାଙ୍କ ଗୁହାଳକୁ। କଣ କହିବ କୁହ ତାକୁ?
ଓ ମାଇ ଗଡ୍।
ଛୋଟ ଛୁଆ ବାଛୁରୀ ଏତେ ଚାଲାକି।
ହଉ, ତମେ ଚା ଖାଇସାରିଲଣି?
ଆଉ ତାପରେ ସେ ଯୋଉ
ମାମୁନି ଆ ଏରିଆ ଆ, ହାତ ଧୋଇ ଆସେ, ହାତ ଟିକେ ଧୋଇଆ, ହାତ ଧୋଇଆ, ଟିକେ ବିସ୍କୁଟ ଦୁଇଟା ଖାଇଦେବୁ, ତାପରେ ତୁ ଗାଧେଇବୁ, ସ୍କୁଲ ଯିବୁ। ଆଉ ଯା ଯା।
ହାତ।
ତ ଅଲରେଡ଼ି ଚା ଖିଆ ସାରିଛି। ବର୍ତ୍ତମାନ ଯିବା ଆମ ରୋଷେଇ ଘର, ଯେଉଁଟା କୁହନ୍ତି କିଚେନ୍ ରୁମ୍। କିଚେନ୍ ଭାଇ, ଇଂଲିଶ ଲୋକ ନୁହେଁ, ଆମେ ପୁରା ଓଡ଼ିଆ। ଦେଖନ୍ତୁ ଆମର ଚୁଲି, ଏଇ ଚୁଡ଼ା ଭଜା ହେଇଛି, ସେପଟେ ଥୁଆ ହେଇଛି। ଏଇଠି ଯାହା ରଖା ହେଇଛି, ସେଇଟା ଗୋଟେ ଲମ୍ବା ପଟା ରଖା ହେଇଛି। ଯେତେବେଳେ ଆମେ ଗ୍ୟାସ୍ ଜାଳୁଥିଲୁ, ସେଇ ପଟାରେ ଏମିତି ସ୍ଲାବ୍ ଭଳିଆ ଦେଇଦେଇ ଗ୍ୟାସ୍ ଜାଳୁଥିଲୁ, ତଳେ ନୁହେଁ। କିନ୍ତୁ ଗ୍ୟାସ୍ ଜାଳିବା ବନ୍ଦ କରିଦେଇଛୁ ବର୍ଷେ ହେଲା। କାରଣ ସେ ଡରି ଯାଇଛନ୍ତି। ଥରେ ଚୁଲା ପାଖରେ ଯେଉଁ ପାଇପ୍ କନେକ୍ସନ୍ ହେଇଥିଲା, ଲିକ୍ ହେଇଯାଇଥିଲା, ସେଥିପାଇଁ ଡରି ଯାଇଛନ୍ତି। ତ ବର୍ତ୍ତମାନ ୱାଟର ହିଟର ଧରିକିନି ପାଣି ତତା ହେବ। ମାମୁନି ଗାଧେଇ ସ୍କୁଲ ଯିବ, ପାଇବନି, ଖଟ ଉପରେ ରଖିଦିଅ। ଏ ଗରମ ପାଣି ନେଇଗଲେ ସାଇନା ବି ଟର୍କିସ୍ ସେ ଟ୍ୟୁବୱେଲ୍ ପାଖରେ ଗାଧେଇବେ। ଦେଖ, ପାଣି ଦେଖ, ତାତିଥିବ, ନହେଲେ ତାଠି ଲାଗିଯିବ। ହାତ ମାରି ଦେଖ। ପୁରା ବହୁତ ଗୁଡ଼ାଏ ପାଣି ଦିଅ।
ଦେଖନ୍ତୁ, ଏଇ ଭାଇ ଭଉଣୀ ଦୁଇ ଜଣ ଅଲରେଡ଼ି ସ୍କୁଲ ବାହାରିଲେ। ଯା ସ୍କୁଲ। ଏଇ ତା ସାଙ୍ଗ ଆକା ଆସି ଠିଆ ହେଇଛି, ଡାକିବାକୁ ଆସିଥିଲା। ମାମୁନି ଆଜି ଯାଉଛି ଫାଷ୍ଟ ସ୍କୁଲ, ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିଛି। କ'ଣ କରିବା, ବର୍ତ୍ତମାନ ଟିକେ ଭାରି ଅଭାବ ଚାଲିଛି ଭାଇ। ଝିଅର ଆଡ଼ମିସନ୍ କରିଥିଲି ଏଇ 2-3 ଦିନ ତଳେ, କିନ୍ତୁ ଡ୍ରେସ୍ ଆସିନି। ସ୍କୁଲ ଡ୍ରେସ୍ ମିଳୁ ମିଳୁ ବହୁତ ଲେଟ୍ ହେବ। ଦେଖିବା, ଆଜି ଏଇ 2-3 ଦିନ ଭିତରେ ତା ଲାଗି ଡ୍ରେସ୍ ହଳ ଆଣିବାକୁ ପଡ଼ିବ। ବର୍ତ୍ତମାନ ଡ୍ୟୁଟି ସବୁ ବନ୍ଦ ହେଇଯାଇଛି ଭାଇ। କାକା, ତୁ ଯିବୁନି ସ୍କୁଲକୁ? ଆଉ ଯାଉନୁ ଜିତୁ, ଯା ଯା ଜିତୁ। ଏଇ ଦୁଇ ଜଣଙ୍କ ସାଙ୍ଗରେ ପଠେଇଛି, ତାକୁ ଅନଉଥିବ ସାଇକି ସାଇନାକୁ।